ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବିରବିରା ପଞ୍ଚାୟତରେ ବିରବିରା ସାବିତ୍ରୀ ଗୋପାଳ ମହାବିଦ୍ୟାଳୟ ଏବଂ ବିରବିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବାଲ୍ୟ ବିବାହ ପ୍ରଥା ରୋକିବା ଏବଂ ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ ନାଚ ଗୀତ ମାଧ୍ୟମରେ ଶୋଭାଯାତ୍ରା କରିଥିଲେ। ଏବଂ ନାଚ ଗୀତ ସରିବା ପରେ ସଦର ବ୍ଲକର ସିଡିପିଓ, ଡିଏସ୍ଡବ୍ଲ୍ୟୁ ସୁପରଭାଇଜର ବନ୍ଦିତା ରାଉତରାୟ, ଆଶା ଦିଦି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭା ଆୟୋଜନ କରି କେମିତି ବାଲ୍ୟ ବିବାହ ପ୍ରଥା ରୋକିବା, ଝିଅମାନଙ୍କୁ ପାଠ ପଢ଼ା ହେବ ସେ ବିଷୟରେ କହିଥିଲେ। ଏହି ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ ସୁନ୍ଦରଗଡ଼ ସଦର ବ୍ଲକର ସିଡିପିଓ, ଡିଏସ୍ଡବ୍ଲ୍ୟୁ ସୁପରଭାଇଜର ବନ୍ଦିତା ରାଉତରାୟ, ଆଶା ଦିଦି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.